ବଡ଼ ରୋଚକ ଥିଲା 2019ର ବିଧାନସଭା ନିର୍ବାଚନ। ଏହି ନିର୍ବାଚନରେ ଡାବୁଗାଁ ବିଧାନସଭା ଆସନ ପାଇଁ ମୋଟ 5 ଜଣ ପ୍ରତିଦ୍ୱନ୍ଦ୍ୱୀ ନିର୍ବାଚନ ଲଢ଼ୁଥିଲେ। ଏଥିରେ ମୋଟ 1,45,484 ଜଣ ମତଦାତା ନିଜର ମତଦାନ ସାବ୍ୟସ୍ତ କରିଥିଲେ। ସମସ୍ତଙ୍କ ମଧ୍ୟରୁ ତିନି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପଦ୍ମନ ନାୟକ 14,129 ଖଣ୍ଡ, କଂଗ୍ରେସର ଭୁଜବଳ ମାଝୀ 58,032 ଖଣ୍ଡ ଏବଂ ବିଜେପିର ମନୋହର ରନ୍ଧାରୀ 64,905 ଖଣ୍ଡ ଭୋଟ ପାଇଥିଲେ। ଶେଷରେ ବିଜେଡ଼ିର ମନୋହର ରନ୍ଧାରୀ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭୁଜବଳ ମାଝୀଙ୍କୁ 6873 ଖଣ୍ଡ ଭୋଟରେ ପରାଜିତ କରିଥିଲେ। ମୋ ଓଡ଼ିଶା ନ୍ୟୁଜ୍ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏମିତି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲ୍ ସହ କନେକ୍ଟେଡ୍ ହେଇ ରୁହନ୍ତୁ।